କେରଳରେ ବର୍ଷା ବିତ୍ପାତ, 5 ଜିଲ୍ଲାରେ ଭୟଙ୍କର ସ୍ଥିତି, ଚାରିଆଡ଼େ ଜଳପ୍ରଳୟ, ରାସ୍ତାରେ ଭାସିଗଲା ଗାଡ଼ି, ବୁଡ଼ିଛି ଘରଦ୍ୱାର। ଲଗାଣ ବର୍ଷାରେ ବେହାଲ ଅବସ୍ଥା, ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ବନ୍ଧୁ ସାଜିଲେ ବୈରୀ, ମନୀଷକୁ ହତ୍ୟା କରିଥିଲେ ତିନି ସାଙ୍ଗ, ପ୍ରମାଣ ନଷ୍ଟ ପାଇଁ ପୋଖରୀରେ ଫିଙ୍ଗି ଦେଇଥିଲେ ମୃତଦେହ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡରୁ ହତ୍ୟା, କାଲି ଅଭିଯୁକ୍ତଙ୍କୁ ରିମାଣ୍ଡ ଆବେଦନର ଶୁଣାଣି। ଆସନ୍ତା ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ଏଆଇସିସି ଅଧ୍ୟକ୍ଷ ନିର୍ବାଚନ, ସେ ଯାଏ ସୁପ୍ରିମୋ ରହିବେ ସୋନିଆ। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି, G23 ନେତାଙ୍କୁ ସୋନିଆ ପଠାଇଲେ ଅନୁଶାସନର ଶିକ୍ଷା। ଟେମ୍ପଲ ସିଟିରୁ ପିଙ୍କ ସିଟି, ରାଜ୍ୟ ସରକାରଙ୍କ ଆର୍ଥିକ ସହଯୋଗରେ ଭୁବନେଶ୍ୱରରୁ ସିଧା ରାଜସ୍ଥାନ ଜୟପୁରକୁ ବିମାନ ସେବା। ନଭେମ୍ବର 2ରୁ ଉଡ଼ିବ ଇଣ୍ଡିଗୋ ବିମାନ। ପ୍ରତି ରାଉଣ୍ଡ ଟ୍ରିପ୍ ପିଛା ସରକାର ଦେବେ 75,000 ଟଙ୍କା। ଡିସେମ୍ବରରୁ ଗୋଆକୁ ଉଡ଼ାଣ। ଟିମ୍ ଇଣ୍ଡିଆକୁ ଫେରିବେ ଦିୱାଲ। ଟି20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଟିମ୍ ମୁଖ୍ୟ କୋଚ୍ ହେବେ ରାହୁଲ ଦ୍ରାବିଡ଼। ମନାଇଲେ ଗାଙ୍ଗୁଲି, ଜୟ ଶାହା। 2023 ବିଶ୍ୱକପ୍ ଯାଏ ସମ୍ଭାଳିବେ ଦାୟିତ୍ୱ। ସମ୍ପୂର୍ଣ୍ଣ ଖବରକୁ ଆସିବା। କେରଳରେ ବର୍ଷା ବିତ୍ପାତ, 5 ଜିଲ୍ଲାରେ ଭୟଙ୍କର ବର୍ଷା। ରାସ୍ତା ଉପର ନଈ ଭଳି ପାଣି, ଏବେ ବୁଡ଼ି ଯାଇଛି ଯାତ୍ରୀବାହୀ ବସ୍। ବାହାରକୁ ବାହାରିବା ପାଇଁ ସଂଘର୍ଷ କରୁଛନ୍ତି ଯାତ୍ରୀ। ଅନ୍ୟ ଏକ ସ୍ଥାନରେ ଲୋକେ ରସି ସାହାଯ୍ୟରେ ଫସି ଯାଇଥିବା ଗାଡ଼ିକୁ ଉଦ୍ଧାର କରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ବୟାନ କରୁଛି କେତେ ଆତଙ୍କ ଖେଳାଇଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ। ରାଜ୍ୟ ସରକାରଙ୍କ ଅନୁରୋଧରେ ଆର୍ମି ଏବଂ ବାୟୁସେନା ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି ଆର୍ମି ଯବାନ। ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଆରବ ସାଗରରେ ଲଘୁଚାପ ପ୍ରଭାବରେ କେରଳରେ ଅବିଶ୍ରାନ୍ତ ବର୍ଷା। ଆସନ୍ତାକାଲି ଆହୁରି ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 5 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଏଠି କୋଟାୟାମ, ଏର୍ଣ୍ଣାକୁଲମ, ଇଡୁକି ଏବଂ ତ୍ରିଶୂର ଜିଲ୍ଲା ରହିଛି ରେଡ୍ ଆଲର୍ଟ ଭିତରେ। ଅନ୍ୟପଟେ କୋଟାୟାମ ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ବି ହୋଇଛି। 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଉପରୁ ହଟିଲା ପରଦା। 3 ଜଣ ସାଙ୍ଗଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ସାଙ୍ଗଙ୍କ ସହିତ ମନୀଷଙ୍କର ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ତାଙ୍କ ଉପରେ ଆକ୍ରମଣ କରିଥିଲେ ସାଙ୍ଗ। ଆକ୍ରମଣରେ ଯାଇଥିଲା ମନୀଷଙ୍କ ଜୀବନ। ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀରେ ଫୋପାଡ଼ି ଦେଇଥିଲେ।
ଦୋସ୍ତିରୁ ଦୁଶ୍ମନ, ସାଙ୍ଗ ସାଜିଲେ ସୈତାନ। ବ୍ୟାଚଲର ପାର୍ଟିରେ ମୌଜ ମସ୍ତି, ତାପରେ ପାଟିତୁଣ୍ଡ, ହାତାହାତିରୁ ହତ୍ୟା। ଭୁବନେଶ୍ୱରରେ ମନୀଷ ଅନୁରାଗ ମୃତ୍ୟୁର ରହସ୍ୟ ଖୋଲିଛି କମିଶନରେଟ୍ ପୋଲିସ। 6 ଦିନ ପରେ ତାଙ୍କର 3 ବନ୍ଧୁଙ୍କୁ ଗିରଫ କରାଯାଇଛି। ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ଅମୃତ ବିଶ୍ୱାଳ। ଡିସିପି କହିଛନ୍ତି କେମିତି ମନୀଷଙ୍କର ମୃତ୍ୟୁ ହେଲା, କାହିଁକି ତାଙ୍କୁ ମାରିଦେଲେ ସାଙ୍ଗ। ଗିରଫ 3 ଅଭିଯୁକ୍ତ ଥିଲେ ମନୀଷଙ୍କର ବନ୍ଧୁ। 9 ତାରିଖ ବିଳମ୍ବିତ ରାତିରେ ମନୀଷ ଓ 3 ସାଙ୍ଗ ପାତ୍ରପଡ଼ାସ୍ଥିତ ସାଉଥ ସିଟି ହୋଟେଲକୁ ଯାଇଥିଲେ। ବ୍ୟାଚଲର ପାର୍ଟିରେ ଜମିଥିଲା ଖିଆପିଆ। ବିଲ୍ ପେମେଣ୍ଟକୁ ନେଇ ସେଠାରେ ସାଙ୍ଗଙ୍କ ସହ ମନୀଷଙ୍କର ପାଟିତୁଣ୍ଡ ହୋଇଥିଲା। ହୋଟେଲ ବାହାରେ ମନୀଷଙ୍କ ଉପରେ ଆକ୍ରମଣ କରିଥିଲେ ମୃତ୍ୟୁଞ୍ଜୟ, ଦିନେଶ ଓ ଅମୃତ। ଗଣ୍ଡଗୋଳ ଓ ଠେଲାପେଲାରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ସେମାନେ ପାତ୍ରପଡ଼ାସ୍ଥିତ ପୋଖରୀରେ ଫିଙ୍ଗି ଦେଇ ପଳାଇଥିଲେ। ମୃତଦେହ ଫିଙ୍ଗିବା ବେଳେ ଦେଖିଥିଲେ ଜଣେ ପ୍ରତ୍ୟକ୍ଷଦର୍ଶୀ। ତାଙ୍କର ବୟାନ ଓ ସିସିଟିଭି ଫୁଟେଜ ଆଧାରରେ 3 ଜଣଙ୍କୁ ବାନ୍ଧିଛି ପୋଲିସ।
ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ। ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ।
ତିନି ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 302, 201, 34 ଓ 364 ଏରେ ମାମଲା ରୁଜୁ ହୋଇଛି। 9 ତାରିଖ ସନ୍ଧ୍ୟାରେ ମନୀଷ ତିନି ଅଭିଯୁକ୍ତଙ୍କ ସହ ପ୍ରଥମେ ଲକ୍ଷ୍ମୀସାଗର ଅଞ୍ଚଳ ଯାଇଥିଲେ। ପରେ ଚାରି ବନ୍ଧୁ ବିଳମ୍ବିତ ରାତିରେ ଯାଇଥିଲେ ପାତ୍ରପଡ଼ାସ୍ଥିତ ସାଉଥ ହୋଟେଲ ସିଟି। ତିନି ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ପୋଲିସ। ସେମାନଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରାଯିବ। ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ଦିଗରେ ତଦନ୍ତ ଚାଲିଛି।
ଏଇ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ। ଯାହା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମରୁ ଜଣାପଡ଼ିଛି, ବାହ୍ୟ ଇଞ୍ଜୁରି କୌଣସି ତାଙ୍କର ଶରୀରରେ ଯଦିଓ ମିଳିପାରି ନାହିଁ, କିନ୍ତୁ ସେମାନଙ୍କ ଯେଉଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଠେଲାପେଲା ହେଇଥିଲା, ତା ଫଳରେ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡ଼ୁଛି।
ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାନୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଶ୍ୱାସରୁଦ୍ଧରୁ ମନୀଷଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଭିସେରା ଓ ଡାଇଟମ୍ ଟେଷ୍ଟ ରିପୋର୍ଟକୁ ଅପେକ୍ଷା ରହିଛି। ଏ ଘଟଣାରେ ଏଯାଏଁ ପୋଲିସ ଗୋଟିଏ କାର୍ ଓ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ଜବତ କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଜେଲ୍ ଗଲେ ତିନି ଅଭିଯୁକ୍ତ। ଜାମିନ ଆବେଦନ ଖାରଜ ହେବା ପରେ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା ପାଇଁ 5 ଦିନିଆ ରିମାଣ୍ଡ ନେବାକୁ ଆବେଦନ କରିଛି। ଆସନ୍ତାକାଲି ରିମାଣ୍ଡ ଆବେଦନର ଶୁଣାଣି ରହିଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ ସହିତ ଅଧିକ ତଥ୍ୟ ଉଗାରିବ ପୋଲିସ।
ଅଭିଯୁକ୍ତ ଅମିତ ବିଶ୍ୱାଳଙ୍କ ପାଇଁ ଆଜି ଜାମିନ ଆବେଦନ କରିଥିଲୁ, କିନ୍ତୁ ଯେହେତୁ ଏଇଟା ସେସନ୍ ଟ୍ରାଏଲ୍, ମାନ୍ୟବର ଅଦାଲତଙ୍କ ପାୱାର ନେଇ ଏଥିରେ ଆଲାଉ କରିବାରେ ତାଙ୍କୁ ରିଜେକ୍ଟ କରିଦେଇଥିଲେ। ଆଜି ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ପଠାହେଉଛି। ରିମାଣ୍ଡ ଉପରେ ସରକାରୀ ପକ୍ଷେ 5 ଡେଜ୍ ଆବେଦନ କରିଥିଲେ, କିନ୍ତୁ ରିମାଣ୍ଡର ଶୁଣାଣି ଗତକାଲିକି ମାନ୍ୟବର ଅଦାଲତ ରଖିଛନ୍ତି।
ଅଭିଯୋଗ ଯେଉଁଭଳି ସଙ୍ଗୀନ ଅଛି ଆଉ ଯେଉଁଭଳି ସେମାନେ ମର୍ଡର କରିଛନ୍ତି, ପୋଲିସ ଗୋଟେ ଆପ୍ଲିକେସନ୍ ପକେଇଛନ୍ତି ରିମାଣ୍ଡ ପାଇଁ, ସେ ରିମାଣ୍ଡ ଆପ୍ଲିକେସନଟା ଆସନ୍ତାକାଲି ବିଚାର ପାଇଁ ରଖିଛନ୍ତି। 164 ବୟାନ ଯେଉଁଟା ରେକର୍ଡ଼ ହେଇନାହିଁ, ସେଇ ରେକର୍ଡ଼ ପାଇଁ ପୋଲିସ ଆବେଦନ କରିଛନ୍ତି ଏବଂ ସେ ଆବେଦନଟା ମଧ୍ୟ ମାଜିଷ୍ଟ୍ରେଟ୍ ଆଲାଉ କରୁଛନ୍ତି। ଆସନ୍ତାକାଲି ସେ 164 ଷ୍ଟେଟମେଣ୍ଟ ମଧ୍ୟ ନିଆହେବ।
ତିନି ଅଭିଯୁକ୍ତ ଜଣଙ୍କର ବେଲ୍ ଫାଇଲ୍ ହେଇଥିଲା, ଅମିତ ପ୍ରୀତମ ବିଶ୍ୱାଳଙ୍କର, ଆଉ ଦୁଇ ଜଣ ବେଲ୍ ଏପର୍ଯ୍ୟନ୍ତ ଫାଇଲ୍ ହୋଇନାହିଁ। ଆଉ ତାଙ୍କ ରିମାଣ୍ଡ ପ୍ରେୟାର ହେଇଥିଲା ପୋଲିସ ତରଫରୁ 5 ଦିନ ପାଇଁ, ତାର ଏବେ ଅର୍ଡ଼ର କିଛି ହେଇନି, କାଲିକି ଅର୍ଡ଼ର ପାଇଁ ଅଛି। ଇନଭେଷ୍ଟିଗେସନ୍ ପ୍ରଥମ ଷ୍ଟେଜ୍ରେ ଅଛି ନା, ଏବେ କିଛି କହିହେବନି, ବହୁତ ଜିନିଷ ଅଛି ରିକଭରି ହେବାକୁ।
ଆସନ୍ତା ବର୍ଷ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ 2022 ଅଗଷ୍ଟ 21ରୁ ସେପ୍ଟେମ୍ବର 20 ମଧ୍ୟରେ ନିର୍ବାଚନ ହେବ। ସେ ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦ ବଜାୟ ରଖିବେ ସୋନିଆ ଗାନ୍ଧୀ। ଆଜି ସିଡବ୍ଲ୍ୟୁସି ବୈଠକରେ ଏହି ନିଷ୍ପତ୍ତି ହୋଇଛି। G23 ନେତାଙ୍କୁ ଇଙ୍ଗିତ କରି ସୋନିଆ କହିଥିଲେ, ସେ ପୂର୍ଣ୍ଣକାଳୀନ ଏବଂ ସକ୍ରିୟ ଅଧ୍ୟକ୍ଷ ଭଳି କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ ପୁଣି ଥରେ କଂଗ୍ରେସର ବସ୍ ହୁଅନ୍ତୁ ବୋଲି ସିଡବ୍ଲ୍ୟୁସିର ଅଧିକାଂଶ ସଦସ୍ୟ ମତ ରଖିଥିଲେ। ତେବେ ଏନେଇ ଚିନ୍ତା କରିବେ ବୋଲି କହିଥିଲେ ରାହୁଲ।
2022 ସେପ୍ଟେମ୍ବରରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ, ନୂଆ କର୍ମକର୍ତ୍ତା ମଧ୍ୟ ନିର୍ବାଚିତ ହେବେ। ନୂଆଦିଲ୍ଲୀରେ ଅନୁଷ୍ଠିତ ସିଡବ୍ଲ୍ୟୁସି ବୈଠକରେ ଏ ନିଷ୍ପତ୍ତି ହୋଇଛି। ସେ ପର୍ଯ୍ୟନ୍ତ ଦଳର ଅଧ୍ୟକ୍ଷ ପଦ ବଜାୟ ରଖିବେ ସୋନିଆ ଗାନ୍ଧୀ। 2019ରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଅନ୍ତରୀଣ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ସୋନିଆ। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଗୁଜୁରାଟ ଆଦି ରାଜ୍ୟର ନିର୍ବାଚନ ଉପରେ ଏବେ ଗୁରୁତ୍ୱ ଦେବ କଂଗ୍ରେସ। ଆଭ୍ୟନ୍ତରୀଣ ନିର୍ବାଚନରେ ଲାଗିଲେ ଏସବୁ ରାଜ୍ୟରେ ଦଳକୁ କ୍ଷତି ସହିବାକୁ ପଡ଼ିବ ବୋଲି ସିଡବ୍ଲ୍ୟୁସି ବୈଠକରେ ମତ ପ୍ରକାଶ ପାଇଥିଲା। ଅନ୍ୟପଟେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହୁଅନ୍ତୁ ବୋଲି ପ୍ରାୟ ସମସ୍ତେ ମତାମତ ଦେଇଥିଲେ। ତେବେ ଆଉ ଥରେ କଂଗ୍ରେସର ବସ୍ ହେବେ କି ନାହିଁ ସେ ନେଇ ଚିନ୍ତା କରିବେ ବୋଲି ରାହୁଲ କହିଥିଲେ।
Election of the AICC President, 21st August 2022 to 20th September 2022. Election of CWC members and other bodies by the AICC members during the plenary session, date to be announced later, preferably in the month of September, October.
सब लोग एकमत थे कि राहुल गांधी को अध्यक्ष बनना चाहिए। इंडियन नेशनल कांग्रेस के सब नेतागण एकमत होकर राहुल गांधी को अध्यक्ष।
କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିବା G23 ନେତାଙ୍କୁ ସିଡବ୍ଲ୍ୟୁସି ବୈଠକରେ ବାର୍ତ୍ତା ଦେଇଛନ୍ତି ସୋନିଆ।
କହିଛନ୍ତି, ସେ ଅନ୍ତରୀଣ ନୁହେଁ, ପୂର୍ଣ୍ଣକାଳୀନ ଏବଂ ସକ୍ରିୟ ଅଧ୍ୟକ୍ଷ ଭଳି କାର୍ଯ୍ୟ କରୁଛନ୍ତି। ଗଣମାଧ୍ୟମ ଜରିଆରେ ତାଙ୍କ ସହ କଥାବାର୍ତ୍ତା କରିବାର ଆବଶ୍ୟକତା ନାହିଁ। ସେ ସ୍ପଷ୍ଟତାକୁ ଭଲ ପାଆନ୍ତି। ଦଳ ସାମ୍ନା କରୁଥିବା ଚ୍ୟାଲେଞ୍ଜ ଉପରେ ମୁକ୍ତ ଏବଂ ନିଷ୍କପଟ ଆଲୋଚନା ହେବା ଆବଶ୍ୟକ। ତେବେ କଂଗ୍ରେସ ପୁଣି ଥରେ ପୁନର୍ଜୀବନ ପାଇବାର ଆବଶ୍ୟକତା ଥିବା ସୋନିଆ ସ୍ୱୀକାର କରିଛନ୍ତି। କିନ୍ତୁ ଏକତା ଏବଂ ଦଳର ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା ବୋଲି ସେ କହିଛନ୍ତି। ଏଥିସହ ସିଡବ୍ଲ୍ୟୁସିର କେବଳ ସର୍ବସମ୍ମତ ନିଷ୍ପତ୍ତିକୁ ହିଁ ଚାରିକାନ୍ଥ ବାହାରକୁ ଯିବା ଆବଶ୍ୟକ ବୋଲି ଚେତାଇ ଦେଇଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା। ସୋନିଆଙ୍କ ନେତୃତ୍ୱ ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି ବୋଲି କହିଥିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ।
कांग्रेस कार्य समिति के हर साथी ने खुद बोलकर यह कहा कि कांग्रेस अध्यक्षा श्रीमती सोनिया गांधी जी में उनका गहन विश्वास है, उनके नेतृत्व, उनकी कार्यकुशलता और बीमार होकर भी जो किसी स्वस्थ व्यक्ति से ज्यादा 24 घंटे काम करती हैं, उसमें कांग्रेस कार्य समिति के हर सदस्य ने उनके नेतृत्व में विश्वास जताया।
ଆଜିର ବୈଠକରେ କଂଗ୍ରେସର 57 ସଦସ୍ୟ ଯୋଗ ଦେଇଥିଲେ। ଏଥିରେ କିଛି G23 ନେତା ମଧ୍ୟ ସାମିଲ ଥିଲେ। ଦୀର୍ଘଦିନ ଧରି ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଆସୁଛନ୍ତି G23 ନେତା। ଗତ ଜୁନ୍ ମାସରେ ଅଧ୍ୟକ୍ଷ ନିର୍ବାଚନ ହେବ ବୋଲି ଜାନୁଆରୀରେ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। Bureau report, Kalinga TV.
ରାଜ୍ୟ ସରକାରଙ୍କ ଆର୍ଥିକ ସହଯୋଗରେ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ଆସନ୍ତା ନଭେମ୍ବର 2 ତାରିଖରୁ ଏହି ବିମାନ ସେବା ଆରମ୍ଭ ହେବ। ପ୍ରତି ରାଉଣ୍ଡ ଟ୍ରିପ୍ ପିଛା ରାଜ୍ୟ ସରକାର ଇଣ୍ଡିଗୋକୁ 75,000 ଟଙ୍କା ଦେବେ। ଏହି ସେବା ସପ୍ତାହକୁ 3 ଦିନ ମିଳିବ। ସେଭଳି ଡିସେମ୍ବରରୁ ଭୁବନେଶ୍ୱରରୁ ଗୋଆକୁ ପ୍ରତ୍ୟେକ ଦିନ ବିମାନ ଉଡ଼ିବ। ଫଳରେ ରାଜ୍ୟ ପର୍ଯ୍ୟଟନର ବିକାଶ ହେବା ସହିତ ବିମାନ ବି ଯୋଗାଯୋଗ ବଢ଼ିବ। ଟେମ୍ପଲ ସିଟିରୁ ପିଙ୍କ ସିଟି। ଆସନ୍ତା ନଭେମ୍ବର 2ରୁ ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ଉଡ଼ିବ ବିମାନ। ସପ୍ତାହକୁ 3 ଦିନ, ମଙ୍ଗଳବାର, ଗୁରୁବାର ଓ ଶନିବାର ଜୟପୁରକୁ ଉଡ଼ିବ ଇଣ୍ଡିଗୋ ବିମାନ। ଏୟାର କନେକ୍ଟିଭିଟି ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ପ୍ରତି ରାଉଣ୍ଡ ଟ୍ରିପ୍ ପିଛା 75,000 ଟଙ୍କା ଇଣ୍ଡିଗୋକୁ ଦେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ଏହି ସୂଚନା। ସେପଟେ ଡିସେମ୍ବର 1ରୁ ଭୁବନେଶ୍ୱରରୁ ଗୋଆକୁ ପ୍ରତିଦିନ ଉଡ଼ିବ ବିମାନ। ପରିବହନ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଓ ନିଷ୍ଠା ଯୋଗୁଁ ଭୁବନେଶ୍ୱର ଜୟପୁର ଏବଂ ଭୁବନେଶ୍ୱର ଗୋଆକୁ ବିମାନ ଉଡ଼ିବା ସମ୍ଭବ ହେବ। ଏହାଦ୍ୱାରା ରାଜ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ବ୍ୟବସାୟ କ୍ଷେତ୍ରରେ ବି ଉନ୍ନତି ହେବ।
ଡାଇରେକ୍ଟ ଗୋଆ ଯିବାଟା ଆମ ରାଜ୍ୟ ପାଇଁ ଗୋଟେ ଶୁଭଙ୍କର କଥା। ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ, ଜୟପୁର ମାନେ ରାଜସ୍ଥାନ ଜୟପୁର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ, ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା ଆନନ୍ଦଦାୟକ ହେବ।
ଜୟପୁରକୁ ବିମାନ ଉଡ଼ିବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଜଣାଇଥିଲେ। ଉଲ୍ଲେଖ କରିଥିଲେ, ଏହାଦ୍ୱାରା ଉଭୟ ରାଜ୍ୟର ଅର୍ଥନୀତି ମଜବୁତ ହେବ। ଉଡ଼ାଣ ନେଇ ନିଷ୍ପତ୍ତି ଆସିବା ପରେ ଭୁବନେଶ୍ୱର ଏୟାରପୋର୍ଟ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା ନଭେମ୍ବର 2 ତାରିଖରୁ ତାର ବିମାନ ସେବା ଆରମ୍ଭ କରିବ। ସେଥିରେ ଭୁବନେଶ୍ୱର ଏବଂ ଜୟପୁର ରହିଛି। ଭୁବନେଶ୍ୱର ଆଉ ଜୟପୁର ଯେଉଁ ସେକ୍ଟର ଅଛି, ସେଇଟା ହେଉଛି ସପ୍ତାହକୁ 3 ଦିନ ଚାଲିବ। ତାପରେ ଭୁବନେଶ୍ୱର ଗୋଆ ମଧ୍ୟ କନେକ୍ଟିଭିଟି ଅଛି, ସେଇଟା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେବ ଏବଂ ତାହା ସବୁଦିନ ଚାଲିବ। ତେଣୁ ଏଇ ଦୁଇଟି ମୁଖ୍ୟ ସହରକୁ ଯେତେବେଳେ ବିମାନ ଆମର ଭୁବନେଶ୍ୱର ଯୋଡ଼ା ହେବ, ତ ନିଶ୍ଚିତ ଭାବରେ ଟୁରିଜିମ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ।
ଜୟପୁର ଏବଂ ଗୋଆକୁ ବିମାନ ଚଳାଚଳ କରିବା ପରେ ରାଜ୍ୟ ସରକାର ଆଉ କିଛି ସହରକୁ ସିଧାସଳଖ ବିମାନ ଉଡ଼ାଣ କରିବା ପାଇଁ ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ। ବଦଳିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତାଙ୍କୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବା OFDC ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ଏହି ଦାୟିତ୍ୱରେ ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜର୍ସ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଭାବରେ ବଦଳି କରାଯାଇଛି। ସେହିଭଳି ସାଧାରଣ ଉଦ୍ୟୋଗ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ଥିବା ବିଜୟ ଅରୋରା ହୋଇଛନ୍ତି ସାଧାରଣ ପ୍ରଶାସନ ବିଭାଗର ଓଏସଡି। ବଦଳିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଇଏ ହେଉଛି ବଡ଼ ଖବର। ଓଏଫଡିସି ଅଧ୍ୟକ୍ଷ ରହିବେ ପ୍ରଦୀପ୍ତ। ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ଦାୟିତ୍ୱ ମିଳିଛି। ବିଜୟ ଅରୋରାଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଦାୟିତ୍ୱ। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ସଂରକ୍ଷଣ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ କଲେ ସରକାର। ଚାରୋଟି ଜିଲ୍ଲା ପରିଷଦ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଚାରୋଟି ଅନୁସୂଚିତ ଜାତି ଏବଂ 10ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। 12ଟି ଆସନ ଅଣସଂରକ୍ଷିତ ରହିଛି। ସେଭଳି ମୋଟ 30ଟି ଜିଲ୍ଲା ପରିଷଦ ମଧ୍ୟରୁ 15ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 25 ତାରିଖ ସନ୍ଧ୍ୟା ସୁଦ୍ଧା ଯାହାର କିଛି ଆପତ୍ତି ଅଭିଯୋଗ ଅଛି ତାହା ଜଣାଇ ପାରିବେ। ଏହାପରେ 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହୋଇ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ପୂର୍ବରୁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଆସନ କେଉଁ ବର୍ଗଙ୍କ ପାଇଁ ସଂରକ୍ଷଣ ରହିବ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆଜି ଅଭିଯୋଗ କରିବାର ଶେଷ ତାରିଖ। 26 ତାରିଖରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା। ଯୁକ୍ତ 3 ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା କଳମା ନିକଟ ଜଙ୍ଗଲରେ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ଅଭିଯୋଗ ହୋଇଛି, ପୀଡ଼ିତା ନିଜ ପୁରୁଷ ବନ୍ଧୁଙ୍କ ସହିତ ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିଲେ। ଏତିକି ବେଳେ 18 ନମ୍ବର ଜାତୀୟ ରାଜପଥର କଳମା ଜଙ୍ଗଲ ନିକଟ ରାସ୍ତାକଡ଼ରେ ଠିଆ ହୋଇଥିଲେ। ଏତିକି ବେଳେ ସେଠାରେ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ବାଙ୍କତିରା ଅଞ୍ଚଳର 2 ଜଣ ମଦ୍ୟପ ଯୁବକ ଏବଂ ତାଙ୍କ ସାଙ୍ଗ। ଯୁବତୀଙ୍କ ବନ୍ଧୁଙ୍କୁ ମାଡ଼ ମାରି ଗଛରେ ବାନ୍ଧି ଦେଇଥିଲେ। 2 ଜଣ ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବୈଶିଙ୍ଗା ପୋଲିସର ପାଟ୍ରୋଲିଂ ଟିମ୍ ରାସ୍ତା କଡ଼ରେ ବାଇକ୍ ଠିଆ ହୋଇଥିବା ସନ୍ଦେହରେ ଅଟକିଥିଲେ। ପୋଲିସକୁ ଦେଖି ଦୌଡ଼ିଥିଲା ଜଣେ ଅଭିଯୁକ୍ତ। ଏହାପରେ ଜଙ୍ଗଲ ଭିତରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ପରେ ସମସ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ବୈଶିଙ୍ଗା ପୋଲିସ। ସେପଟେ ଲିଫ୍ଟ ବାହାନାରେ ମୟୂରଭଞ୍ଜ ଜିଲ୍ଲାରେ 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଖୋଳତାଡ଼ ଜାରି ରହିଛି। ରରୁଆ ଅଞ୍ଚଳରେ ପହଞ୍ଚି ତଦନ୍ତ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ତେବେ ସିସିଟିଭି ଫୁଟେଜ ଦେଖିବା ସହିତ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଏଏସ୍ପି ମନୋରଞ୍ଜନ ବିଶ୍ୱାଳ। ଗତକାଲି ମୟୂରଭଞ୍ଜ ଶୁକ୍ରୁଳି ବ୍ଲକ ଅଞ୍ଚଳରେ ଯାତ୍ରା ଦେଖି ଫେରୁଥିବା ବେଳେ 50 ବର୍ଷୀୟାର ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ମହିଳା ଜଣଙ୍କୁ ଗାଁରେ ଛାଡ଼ିଦେବାକୁ କହି 2 ଜଣ ଯୁବକ ତାଙ୍କୁ ବାଇକ୍ରେ ଭଣ୍ଡନ ନଦୀକୂଳକୁ ନେଇ ଦୁଷ୍କର୍ମ କରିଥିଲେ। ତେବେ ମହିଳା ଜଣକ ଚିତ୍କାର କରିବାରୁ ତାଙ୍କ ମୁଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନରେ ଆକ୍ରମଣ କରିଥିଲେ ଏମାନେ।
ରେପ୍ କେସ୍ ହେଇଛି, ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି। ସେ ମହିଳାଟାକୁ ଉଠେଇକି ସେମାନେ ଲିଫ୍ଟ ଦେବା ବାହାନାରେ ଆଣିଲେ। ଟାଙ୍ଗିଆ ଗୋଟେ ହାଟ, ଗୋଟେ ଫଙ୍କସନ୍ ହେଉଥିଲା, ସେଇଠୁ ତାକୁ ନେଇକି ଆସିଲେ ମୋଟରସାଇକେଲରେ। କିନ୍ତୁ ତାକୁ ତା ଘରକୁ ନ ନେଇକରି ବାଟରେ ନେଇଗଲେ ଟୁୱାର୍ଡ଼ସ୍ ରରୁଆ ସାଇଡ଼୍ ନେଇକରି ଗୋଟେ ଜାଗାରେ ସେମାନେ ଦୁଇ ଜଣ ଦୁର୍ବୃତ୍ତ ସେମାନେ ତାକୁ ହେଉଛି ରେପ୍ କରିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ହେଉଛି ମୁଦଲାମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ଫେରିବେ ଦି ୱାଲ୍। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ହେବେ ରାହୁଲ ଦ୍ରାବିଡ଼। ଏଥିପାଇଁ ସେ ସହମତି ଦେଇଛନ୍ତି। ତାଙ୍କୁ ମନାଇଛନ୍ତି ସୌରଭ ଗାଙ୍ଗୁଲି ଏବଂ ଜୟ ଶାହା। ତେବେ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏନେଇ କୁହାଯାଉଛି ନିଷ୍ପତ୍ତି ସରିଛି, କେବଳ ଔପଚାରିକ ଘୋଷଣା ବାକି ଅଛି। ଆସନ୍ତା ଟି20 ବିଶ୍ୱକପ୍ ପରେ ମୁଖ୍ୟ କୋଚ୍ ଭାବରେ ରବି ଶାସ୍ତ୍ରୀଙ୍କର କାର୍ଯ୍ୟକାଳ ସରୁଛି। ତାପରେ ଦାୟିତ୍ୱ ନେଇପାରନ୍ତି ଦ୍ରାବିଡ଼। ହେଡ୍ କୋଚ୍ ହେଲେ 2023 ଦିନିକିଆ ବିଶ୍ୱକପ୍ ଯାଏ ସେ ଏହି ପଦରେ ରହିବେ।
ଟିମ୍ ଇଣ୍ଡିଆରେ ପୁଣି ଆରମ୍ଭ ହୋଇପାରେ ଦ୍ରାବିଡ଼ ଯୁଗ। ହେଡ୍ କୋଚ୍ ପାଇଁ ବିସିସିଆଇର ପ୍ରଥମ ପସନ୍ଦ ରାହୁଲ ଦ୍ରାବିଡ଼। ରବି ଶାସ୍ତ୍ରୀଙ୍କ ପରେ ହେବେ ସେ ମୁଖ୍ୟ କୋଚ୍। ଟି20 ୱାର୍ଲଡ କପ୍ ପରେ ଦାୟିତ୍ୱ ନେଇପାରନ୍ତି। ଏଥିପାଇଁ ରାଜି ହୋଇଛନ୍ତି ଦି ୱାଲ୍। ତାଙ୍କୁ ମନାଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହା। ଆଇପିଏଲ୍ ଫାଇନାଲ ପରେ ଦୁବାଇରେ ଦ୍ରାବିଡ଼ଙ୍କ ସହ ହୋଇଥିଲା ବୈଠକ। ଏଥିରେ ସେ ସହମତି ଦେଇଥିବା ସୂଚନା ମିଳିଛି। ଟି20 ବିଶ୍ୱକପ୍ ପରେ ମୁଖ୍ୟ କୋଚ୍ ଭାବରେ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ତାପରେ ଦାୟିତ୍ୱ ନେଇପାରନ୍ତି ଦ୍ରାବିଡ଼। 2023 ବିଶ୍ୱକପ୍ ଯାଏ ହେଡ୍ କୋଚ୍ ପଦରେ ରହିବେ। ବୋଲିଂ କୋଚ୍ ହୋଇପାରନ୍ତି ପାରସ ମାମ୍ରେ। ସେ ଭରତ ଅରୁଣଙ୍କ ସ୍ଥାନ ନେବେ। ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧରଙ୍କୁ ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ହୋଇନି।
ବ୍ୟାଟିଂ କୋଚ୍ ରହିବେ ବିକ୍ରମ ରାଠୋର। ରାହୁଲ ଦ୍ରାବିଡ ଏବେ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଅଛନ୍ତି। ଭାରତୀୟ ଟିମ୍ର କୋଚ୍ ହେଲେ ଏହି ପଦରୁ ସେ ଇସ୍ତଫା ଦେବେ। ନିକଟରେ ଭାରତ ଶ୍ରୀଲଙ୍କା ଗସ୍ତରେ ଦ୍ରାବିଡ ଭାରତୀୟ ଦଳର ମଧ୍ୟବର୍ତ୍ତୀକାଳୀନ କୋଚ୍ ଦାୟିତ୍ୱ ତୁଲାଇଥିଲେ। ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ 3ଟି ଦିନିକିଆ ଖେଳିଛି, 2ଟି ଜିତିଥିବା ବେଳେ ହାରିଛି ଗୋଟିଏ ମ୍ୟାଚ୍। ସେହିପରି 3ଟି ଟି20ରୁ ଗୋଟିଏରେ ବିଜୟ ଓ 2ଟି ପରାଜିତ ହୋଇଛି। ଟିମ୍ ଇଣ୍ଡିଆର ଦି ୱାଲ୍ ଥିଲେ ଦ୍ରାବିଡ। ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଥିଲେ। ଅଧିନାୟକ ଦାୟିତ୍ୱ ବି ତୁଲାଇଛନ୍ତି। ଆଶା କରାଯାଉଛି ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଅଧିକ ଶକ୍ତିଶାଳୀ ହେବ। 2023 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ସେହିପରି 2023ରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ବି ରହିଛି। ରାହୁଲ ମୁଖ୍ୟ କୋଚ୍ ହେବା ଖବର ପରେ ବିଶ୍ୱର କ୍ରିକେଟ ଟିମ୍କୁ ସତର୍କ କରାଇଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍। ଟ୍ୱିଟ୍ କରି ସେ ଲେଖିଛନ୍ତି, ଦ୍ରାବିଡ କୋଚ୍ ହେଲେ ଅନ୍ୟ ଟିମ୍କୁ ସାବଧାନ ରହିବାକୁ ପଡ଼ିବ। Bureau report, Kalinga TV.
ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ରହିଛି, ହେଲେ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ପୂର୍ବରୁ ଶିକ୍ଷକମାନଙ୍କୁ ଡବଲ ଡୋଜ୍ ଟିକା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ଶିକ୍ଷକ ଡବଲ ଡୋଜ୍ ଟିକା ନେବା ଉପରେ ଡିଇଓ ଗୁରୁତ୍ୱ ଦେବେ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ କାମ କରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ସ୍କୁଲ ଖୋଲିବାକୁ ଜାରି ହୋଇଛି ଏସ୍ଓପି।
ଆସନ୍ତା 21ରୁ ଏକାଦଶ ଓ 25ରୁ ଅଷ୍ଟମ ଶ୍ରେଣୀ ଖୋଲିବ। ଏହା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏସ୍ଓପି ଜାରି କରାଯାଇଛି। କ୍ଲାସ୍ ଓ ସ୍କୁଲ ପରିସରରେ ଥିବା ବିପଜ୍ଜନକ ଖାଲ, ପୋଖରୀ, ଝୁଲି ରହିଥିବା ବିଦ୍ୟୁତ୍ ତାର, ସ୍କୁଲର ଭଙ୍ଗା ଅଂଶ, ବିପଜ୍ଜନକ କାନ୍ଥ ଆଦିକୁ ନିରୀକ୍ଷଣ କରି ଆବଶ୍ୟକ ପଦକ୍ଷେପ ନେବେ। ଏଥିପାଇଁ ଅଭିଭାବକ ସଂଘ ଓ ପଞ୍ଚାୟତରାଜ ପ୍ରତିଷ୍ଠାନର ସହାୟତା ନେଇପାରିବେ ପ୍ରଧାନ ଶିକ୍ଷକ। କ୍ଲାସରୁମ୍ ସହ ଶୌଚାଳୟ, ପିଇବା ପାଣି ଓ ଅନ୍ୟ ସମସ୍ତ ସ୍ଥାନକୁ ପରିଚ୍ଛନ୍ନ ରଖାଯିବ। ସ୍କୁଲ ପରିସରରେ ଦହନଶୀଳ ପଦାର୍ଥକୁ ସୁରକ୍ଷିତ ସ୍ଥାନରେ ରଖାଯିବ। କୋଭିଡ ଗାଇଡଲାଇନରେ କଡ଼ାକଡ଼ି ପାଳନ କରାଯିବ।
ଶିକ୍ଷାଟା ପିଲାମାନଙ୍କର ଯେତିକି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ଅପେକ୍ଷା କରିଛନ୍ତି, ସେହିପରି ଭାବରେ ସ୍ୱାସ୍ଥ୍ୟଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପାଠ ପଢ଼ା ତ ନିଶ୍ଚିତ ହେବା ଦରକାର, ଯେଉଁଥିପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଲା। ସାଇମଲ୍ଟେନିୟସଲି ପିଲାମାନଙ୍କର ଏ ଶିକ୍ଷା ସମୟରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଯେପରି ରହିବ, ସେଇଥିପାଇଁ ତାକୁ ଗୁରୁତ୍ୱ ଦିଆଯାଉଛି।
ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ପିଲାଙ୍କର କିଛି ଲକ୍ଷଣ ଅଛି କି ନାହିଁ ତାହା ଅନୁଧ୍ୟାନ କରାଯିବ। ଅଭିଭାବକମାନେ ମଧ୍ୟ ନଜର ରଖିବେ। ପିଲାଙ୍କୁ ଟିକା ଦିଆନଯାଇ ସ୍କୁଲ ଖୋଲୁଛି, ତେଣୁ ବଡ଼ ଲୋକଙ୍କଠାରୁ ପିଲାଙ୍କୁ ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଛି। ପିଲାଙ୍କ ଭିତରେ ବାରମ୍ବାର ସଚେତନତା ବଢ଼ାଇବା ଆବଶ୍ୟକ ବୋଲି କହିଛନ୍ତି ଡିଏମ୍ଇଟି।
ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ, ସେମାନେ ପିଲାମାନଙ୍କୁ ବୁଝନ୍ତୁ ଯେ କୋଭିଡ଼ ସଚେତନତାଟା କ'ଣ। ସ୍କୁଲରେ ଟିଚର ଅଛନ୍ତି, ସେମାନେ ଅଛନ୍ତି, ସେମାନେ ରେଗୁଲାରଲି ସେମାନେ ମନିଟର କରିବେ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଦରକାର ପଡ଼ିଲେ ମଝିରେ ମଝିରେ ଯାଇକି ତାଙ୍କୁ ମନିଟର କରିବେ ଏବଂ ସ୍କୁଲ ଗଣଶିକ୍ଷା ବିଭାଗର କର୍ମଚାରୀମାନେ ବି ସେମାନେ ମନିଟର କରିବେ।
ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲା ସରିଥିଲା। ଏବେ ଅଷ୍ଟମ ଓ ଏକାଦଶ ଖୋଲିବ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ବାକି କ୍ଲାସଗୁଡ଼ିକୁ ଖୋଲିବା ନେଇ ବିଚାର ବିମର୍ଶ କରିବେ। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ଇଲାକାରେ ଡିଜିଟାଲ ଜୁଆ। ମୋବାଇଲ ଆପ୍ରେ ଚାଲିଥିଲା ଆଇପିଏଲ୍ ବେଟିଂ। ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ସେମାନଙ୍କଠାରୁ ନଗଦ 8 ଲକ୍ଷ ଟଙ୍କା ସହିତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ 18 ଲକ୍ଷ ଟଙ୍କା ଜବତ ହୋଇଛି। Mobile, ATM card, bank passbook ସହିତ ଆଇପିଏଲ୍ ବେଟିଂ ନଥିପତ୍ରକୁ ଜବତ କରିଛି ପୋଲିସ। ତେବେ ଏବେ ମୁଖ୍ୟ ବୁକିକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି।
ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ ୟୁପିଆଇ ଟ୍ରାନ୍ସାକ୍ସନ୍ ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ। ଏହି ବିଷୟରେ Malkangiri police 9 lakh cash seize किया है और 18 लाख अमाउंट बैंक अकाउंट से फ्रीज किया है। इन टोटल 27 लाख सीज କରିଛି। ଜଗଦଲପୁରର ବୁକିସ୍ ମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଧରା ପଡ଼ିଥିବା 4 ଜଣ ବୁକିସ୍ ମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ।
ମୟୂରଭଞ୍ଜ ବାରିପଦା ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଚତୁର୍ଥ ଜିଲ୍ଲାସ୍ତରୀୟ ଉନ୍ନୟନ ଏବଂ ତଦାରଖ କମିଟି ଦିଶା ବୈଠକ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ସମ୍ପର୍କରେ ଆଲୋଚନା ହୋଇଛି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା 41ଟି ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ସମୀକ୍ଷା ବୈଠକରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ନିର୍ବାଚିତ ପ୍ରତିନିଧି ଏବଂ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଯଦି କହିବା ପ୍ରଧାନମନ୍ତ୍ରୀ ଆବାସ ହେଲା, ଆଉ ପିଇବା ପାଣିର କଥା ହେଲା, ସ୍ୱଚ୍ଛ ଭାରତ କଥା ହେଲା, ଆଉ ପ୍ରଧାନମନ୍ତ୍ରୀ ସଡ଼କ କଥା ହେଲା, MGNREGS କଥା ହେଲା। ତେଣୁ ମୋତେ ଲାଗୁଛି ଆଜି ଯେଉଁପରି ଭାବରେ ଗୋଟେ ଭଲ ବାତାବରଣ ଭିତରେ ଗୋଟେ ଆଲୋଚନା ହେଇଛି, ଆଉ ବିଧାୟକମାନେ ବି ପ୍ରାୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି, ମେମ୍ବରମାନେ ଯେଉଁମାନେ ଆସିଥିଲେ ସେମାନେ ବି ତାଙ୍କର କିଛି ବିଷୟ ରଖିଛନ୍ତି ଏବଂ ଅଫିସରମାନେ ଆଜି ମୁଁ ଅନୁମାନ କରୁଥିଲି କିଛି ପ୍ରସ୍ତୁତ ବି ଟିକେ ଥିଲେ।
କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।